अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାହିଁକି ଏମିତି ହଉଛି ମା, କଣ ପାଇଁ?
କେହି ଜଣେ ସତୀର ସ୍ୱାମୀକୁ ଚୋରେଇ ନେବା ପାଇଁ ଚେଷ୍ଟା କରୁଛି, ତାକୁ ନିଜର କରିବା ପାଇଁ ଚେଷ୍ଟା କରୁଛି। ଲକ୍ଷ୍ମୀ, କଣ ହେଲା?
ତୁ ଠିକ ଅଛୁ ତ ଲକ୍ଷ୍ମୀ?
ଖୁଡ଼ି, ମୁଁ ଏଠି ବସି ବସି ଗୋଟେ ଅଦ୍ଭୁତ ସ୍ୱପ୍ନଟେ ଦେଖିଲି। ମୁଁ ଦେଖିଲି ତାରିଣୀ ମା ମୋତେ କହୁଛନ୍ତି କେହି ଜଣେ ସତୀର ସ୍ୱାମୀକୁ ଚୋରେଇ କରିବାକୁ ଚେଷ୍ଟା କରୁଛି ଆଉ ତାଙ୍କୁ ନିଜର କରିବାକୁ ଚେଷ୍ଟା କରୁଛି।
ଆପଣ ଆଜି ପୁରା ଦିନ ବାହାରେ ରହିବେ ବୋଲି ମୁଁ ଆପଣଙ୍କ ପାଇଁ ଟିଫିନ୍ ପ୍ୟାକ୍ କରିଦେଇଛି।
ଓ ସରି, ମୁଁ ତ ସ୍ୱାମୀଙ୍କର ହାତ ଧରୁନି ଲକ୍ଷ୍ମୀ। ମୁଁ ତ ମୋ ଛୁଆର ହବାକୁ ଯାଉଥିବା ବାପାର ହାତ ଧରିବାକୁ ଯାଉଛି, ଆଉ ଏଥିପାଇଁ ତୋର ପରମିଶନ ଦରକାର ନାହିଁ। ଓକେ, ଏସବୁ ଆମ ଛୁଆ ପାଇଁ ଆଉ ତାକୁ ଆଶୀର୍ବାଦ ଦେବା ପାଇଁ ଘରେ ପୂଜାର ଆୟୋଜନ କରାଯାଇଛି, ଆଉ ଏଥିରେ ହୋମ ବି ହେବ। ସେଥିପାଇଁ ତମକୁ ମୋ ସହ ପୂଜାରେ ବସିବାକୁ ପଡ଼ିବ। ଆଉ ଯଦି କିଛି ବି ବାହାନା କରି ତମେ ଘରୁ ଯିବାକୁ ଚେଷ୍ଟା କର, ତାହେଲେ ମୁଁ ପୋଲିସକୁ କଲ୍ କରିବି। ଆଉ ମୋ ଲୟର ଏବେ ବି କୋର୍ଟ ପାଖରେ ଅଛି। ଆଉ ଲକ୍ଷ୍ମୀ, ତୋର ଯଦି ନୂଆ ଲୁଗା ଦରକାର ତାହେଲେ ମୁଁ ତୋ ପାଇଁ ପଠେଇ ଦେଉଛି, କାହିଁକି ନା ମା ସରସ୍ୱତୀଙ୍କ ପୂଜାରେ ନୂଆ ଲୁଗା ପିନ୍ଧିବା ଉଚିତ।
ମମ୍, ମୋ ମୁଣ୍ଡ ବହୁତ ଜୋରରେ ବିନ୍ଧା ହେଉଛି। ତା ଛଡ଼ା ଘରେ ତ ଖାଲି ହୋମ ହେବ, ହୋମରେ ମୁଁ ନ ରହିଲେ ବି ଚଳିବ। ଆଉ ରହିଲା ଆଶୀର୍ବାଦ ଦେବା କଥା, ମୁଁ ରିଚାକୁ କିଛି ଗୋଟେ ଭଲ ଏକ୍ସପେନ୍ସିଭ୍ ଗିଫ୍ଟ ଦେଇଦେବି। ରିଚା, you carry on.
Okay, expensive ଗିଫ୍ଟର ଲୋଭ ତାକୁ ଦେଖେଇବ ଯିଏ ତା ଜୀବନରେ ଟଙ୍କା ଦେଖିନି। ମୋର କୌଣସି ଗିଫ୍ଟରେ ଲୋଭ ନାହିଁ। ତମେ ବାହାନା କରୁଛ ନା କି? ସତ କୁହ, ତମେ ବାହାନା କରୁଛ ନା? ଏ ଲକ୍ଷ୍ମୀ ତମକୁ ପାଠ ପଢ଼େଇଛି ନା? ଯଦି ଆଜି ସରସ୍ୱତୀ ପୂଜା କି ମୋ ଛୁଆର ପୂଜା ନଥାନ୍ତା ତାହେଲେ ମୁଁ ତମକୁ ବାଧ୍ୟ କରିନଥାନ୍ତି। ପ୍ଲିଜ୍ ଅକି, ମନା କରନି। ପୂଜାରେ ବସିବା ପାଇଁ ରେଡି ହେଇକି ଆସ।
ରିଚା, ତମକୁ ଯଦି ଲାଗୁଛି କି ମୁଁ ବାହାନା କରୁଛି ବୋଲି, ତାହେଲେ ଆସିକି ଚେକ୍ କରିପାର।
ଶୁଣ ବେଟା, ମୁଁ ଆଜି କାହା କଥା କିଛି ବି ଶୁଣିବାକୁ ଚାହୁଁନି। ଆଜି ତତେ ଯେମିତି ହେଲେ ବି ପୂଜାରେ ବସିବାକୁ ପଡ଼ିବ। ଏଇଟା ମୋର ଫାଇନାଲ ଡିସିସନ୍। ଆଜି ଦିନରେ ମୁଁ ରିଚାର ମନ ଦୁଃଖ କରିବାକୁ ଚାହୁଁନି, ବୁଝିଲୁ? ମୁଁ ଯାହା କହିବା କଥା କହିଦେଲି, ଏଣିକି ତୋ ଇଚ୍ଛା ଅକ୍ଷୟ।
ଓଁ ନୈଋତାୟ ସ୍ୱାହା, ଓଁ ବରୁଣାୟ ସ୍ୱାହା, ଓଁ ବାୟବ୍ୟେ ସ୍ୱାହା, ଓଁ ବୁଧ ମହାଗ୍ରହାୟ ସ୍ୱାହା, ଓଁ ବୃହସ୍ପତି ମହାଗ୍ରହାୟ ସ୍ୱାହା, ଓଁ ଶୁକ୍ର ମହାଗ୍ରହାୟ ସ୍ୱାହା, ଓଁ ଶନି ମହାଗ୍ରହାୟ ସ୍ୱାହା, ଓଁ ରାହୁ ମହାଗ୍ରହାୟ ସ୍ୱାହା।
ମା, ମୁଁ ତମ କଥା ହିଁ ସ୍ମରଣ କରୁଥିଲି। ମା, ତମେ ନିଜ ଦେଖ ନା, କିଛି କଥା ନଥାଇକି ବି ମୋ ମନ ଭିତରଟା କାହିଁ ଗୋଳେଇ ଘାଣ୍ଟି ହେଇଯାଉଛି। କାହିଁକି ଏମିତି ହଉଛି ମା, କଣ ପାଇଁ?
କେହି ଜଣେ ସତୀର ସ୍ୱାମୀକୁ ଚୋରେଇ ନେବା ପାଇଁ ଚେଷ୍ଟା କରୁଛି, ତାକୁ ନିଜର କରିବା ପାଇଁ ଚେଷ୍ଟା କରୁଛି।
ଲକ୍ଷ୍ମୀ, କ'ଣ ହେଲା?
ତୁ ଠିକ ଅଛୁ ତ ଲକ୍ଷ୍ମୀ?
ଖୁଡ଼ି, ମୁଁ ଏଠି ବସି ବସି ଗୋଟେ ଅଦ୍ଭୁତ ସ୍ୱପ୍ନଟେ ଦେଖିଲି। ମୁଁ ଦେଖିଲି ତାରିଣୀ ମା ମୋତେ କହୁଛନ୍ତି କେହି ଜଣେ ସତୀର ସ୍ୱାମୀକୁ ଚୋରେଇ କରିବାକୁ ଚେଷ୍ଟା କରୁଛି ଆଉ ତାଙ୍କୁ ନିଜର କରିବାକୁ ଚେଷ୍ଟା କରୁଛି। ଏ ସ୍ୱପ୍ନ ଦେଖି ମୁଁ ବହୁତ ଡରିଗଲି ଜେଜେମା।
ସ୍ୱପ୍ନର ମାନେ କ'ଣ ମୁଁ ତ କିଛି ବି ବୁଝିପାରୁନି।
ମୁଁ ବି କିଛି ବୁଝିପାରୁନି। ଆଜିର ଏ ପୂଜାକୁ ମୋ ପିଇସି ନାନୀକୁ ଡାକିଥିଲି, ସେ ଯଦି ଏଠି ଥାନ୍ତେ ତାହେଲେ ସବୁ କଥା ଜଣାପଡ଼ିଥାନ୍ତା। ମୋ ଜୀବନ କାଳରେ ଏମିତି ପୂଜା ମୁଁ କେବେ ଦେଖିନି। ମୋତେ ତ ଲାଗୁଛି ଏ ପୂଜାରେ ନିଶ୍ଚୟ କିଛି ଗଡ଼ବଡ଼ ଅଛି।
କେହି ଜଣେ ସତୀର ସ୍ୱାମୀକୁ ଚୋରେଇ ନେବା ପାଇଁ ଚେଷ୍ଟା କରୁଛି, ତାକୁ ନିଜର କରିବା ପାଇଁ ଚେଷ୍ଟା କରୁଛି, ତାକୁ ନିଜର କରିବା ପାଇଁ ଚେଷ୍ଟା କରୁଛି।
ହେ ମା ତାରିଣୀ, ତମେ ମୋତେ କ'ଣ କହିବାକୁ ଚାହୁଁଛ ମୁଁ କିଛି ବି ବୁଝିପାରୁନି ମା। ମୋତେ କିଛି ଗୋଟେ ରାସ୍ତା ଦେଖାଅ ମା, କିଛି ଗୋଟେ ରାସ୍ତା ଦେଖାଅ।
ମା, ସାନ ବାବୁ, ସାନ ମା, ବଡ଼ ବାବୁ ପଡ଼ିଗଲେ। ଜଲ୍ଦି ଆସନ୍ତୁ।
ତୁ କୁଆଡ଼େ ଯାଉଛୁ?
ଆପଣ କିଏ? ମୋତେ ଛାଡ଼ନ୍ତୁ, ମୋ ଶ୍ୱଶୁରଙ୍କ ଦେହ ଭଲ ନାହିଁ, ମୁଁ ତାଙ୍କୁ ଦେଖା କରିବାକୁ ଯାଉଛି। ଛାଡ଼ନ୍ତୁ, ମୋ ହାତ ଛାଡ଼ନ୍ତୁ।
ମୁଁ ମୋ ବାଡ଼ି ହଜେଇ ଦେଇଛି।
ମାନେ ଆପଣ କିଏ?
ମୁଁ ହେଲି ତୋ ଜେଜେମା ଶାଶୁଙ୍କର ପିଉସୀ ନାନୀ ଜାନକୀ ଦେବୀ। ମୁଁ ବାଡ଼ି ହଜେଇନି, କୋଉଠି ଗୋଟେ ହଜିଗଲା।
ହେଲେ ବାଡ଼ି ତ ଆପଣଙ୍କ ହାତରେ ଅଛି।
ଆରେ ହଁ ତ ମାରେ, ବୁଢ଼ୀ ହେଇଗଲିଣି ତ ବେଳେବେଳେ ମନେ ପଡ଼ୁନି। ଦେଖ ମା, ମୋ ହାତରେ ବାଡ଼ି ଅଛି, ହେଲେ ମୁଁ ଚାରିଆଡ଼େ ଖୋଜୁଛି।
ଆପଣ ଜେଜେମାଙ୍କ ପିଉସୀ ନାନୀ? ହଉ ଠିକ ଅଛି, ଆପଣ ଏଇଠି ଟିକେ ବସିଥାନ୍ତୁ, ମୁଁ ଟିକେ ବାବାଙ୍କୁ ଦେଖା କରିକି ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।